ମୁଁ ଲୁଚି ଯାଉଛି।
କାଇଁ ଓଟିଭି କିଏ ନବୁ ଭାଇ? ଦରକାର ନାହିଁ।
କଟକ ପାଇଁ ନୁହେଁ, ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ତେଣୁ ଏହାର ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 17 କୋଟି 40 ଲକ୍ଷ, ପାଖାପାଖି 18 କୋଟି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନୁମୋଦନ ଲାଭ କରିଛି ଏବଂ ଏଥିରେ ସମସ୍ତଙ୍କର ଭୂମିକା ଅଛି, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ଏବଂ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ, ଏବଂ ସର୍ବୋପରି ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତାଙ୍କର ପିତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ। ସମସ୍ତଙ୍କୁ ଆଜି ଦିନରେ ଧନ୍ୟବାଦ ଦେଉଛି। ଭାବରେ ପିଲାମାନଙ୍କର ଯେଉଁ କ୍ଲାସରୁମ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆବଶ୍ୟକତା ଥିଲା, ମଲ୍ଟି ୟୁଜ୍ ରୁମ୍, ସେ ରୁମ୍ ମଧ୍ୟ ହେବ। ଏହାର ଆଲୁମିନି ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ, ସମସ୍ତଙ୍କର ମୁଁ ଆଜି ଦିନରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମଞ୍ଜୁର କରିଛନ୍ତି ପାଖାପାଖି 18 କୋଟି ଟଙ୍କା ବ୍ୟୟରେ G+4ର ବିଲ୍ଡିଂ ଆରମ୍ଭ କରାଯିବ ଜେକେବିକେ କଲେଜରେ। ଜେକେବିକେ ଆମ କଟକ ସହରର କେବଳ ନୁହଁ, ଆମ ରାଜ୍ୟର ଗର୍ବ ଗୌରବ। ତ ନିଶ୍ଚିତ ଭାବରେ ଏଭଳି ଶିକ୍ଷାନୁଷ୍ଠାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଅଗ୍ରାଧିକାର ଦେଇଛନ୍ତି। ମୁଁ କୃତଜ୍ଞତା ଜଣେଇବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ବହୁ ଉଦ୍ୟମ କରିଥିଲେ, ବହୁ ଉଦ୍ୟମ କରିଥିଲେ। ବଜେଟରେ ମଧ୍ୟ ସ୍ପେଶାଲ ଫଣ୍ଡ ଆଲୋକେଟ୍ କରାଯାଇଥିଲା ଜେକେବିକେ କଲେଜର ଉନ୍ନତିକରଣ ପାଇଁ। ଏବେ 18 କୋଟି ଟଙ୍କା ବ୍ୟୟରେ ଜେକେବିକେ କଲେଜର ଟ୍ରାନ୍ସଫର୍ମେସନ୍ ହେବା ପାଇଁ ଯାଉଛି। ମୋର ଦୃଢ଼ ବିଶ୍ୱାସ, ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ବାରମ୍ବାର ଏ ବିଷୟରେ ଆଲୋଚନା କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସହିତ। ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୋର ବିଶ୍ୱାସ, ଯେତେବେଳେ G+4 building ଜେକେବିକେ କଲେଜରେ ସମ୍ପୂର୍ଣ୍ଣ ହେଇଯିବ, ଯାହା ଆବଶ୍ୟକତା ଥିଲା ସମ୍ପୂର୍ଣ୍ଣ ଭାବରେ ସେ ଆବଶ୍ୟକତା ପୂରଣ ହେଇଯିବ। ଭାବରେ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା ଆମ ରାଜ୍ୟରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣ ଦେଖୁଥିବେ, ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସକୁ ଏବେ 5Tରେ ଅନ୍ତର୍ଭୁକ୍ତ କରି ସ୍ମାର୍ଟ ସ୍କୁଲରେ ପରିଣତ କରିସାରିଛନ୍ତି। ସେଇ ହିସାବରେ ପ୍ରତ୍ୟେକଟି କଲେଜ ମଧ୍ୟ ସ୍ମାର୍ଟ କଲେଜର ମାନ୍ୟତା ପାଇବା ପାଇଁ ଯାଉଛି। ମୋର ଦୃଢ଼ ବିଶ୍ୱାସ ଯେ ଜେକେବିକେ କଲେଜରୁ ମଧ୍ୟ ଚାମ୍ପିୟନ୍ସ କ୍ରିଏଟ୍ ହେବେ, ଯେଉଁମାନେ ଭଲ ପାଠପଢ଼ା ଗୋଟିଏ ନିଜର ଉଦ୍ୟମ ବହୁତ ହୁଏ ସେଥିରେ। ଯେଉଁମାନେ ନିଜେ ଭଲ ପାଠ ପଢ଼ିବା ପାଇଁ ଚାହିଁବେ, ଜେକେବିକେରେ ଯେଉଁଭଳି ଭାବରେ ସୁବିଧା ରହିଛି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କ ପାଖରୁ ସମସ୍ତ ସୁବିଧା ରହିଛି ଜେକେବିକେ କଲେଜରେ। ଯେଉଁମାନେ ମନ ଦେଇକି ପାଠ ପଢ଼ିବେ, ପରିଶ୍ରମ କରିବେ, ନିଶ୍ଚିନ୍ତ ଭାବରେ ଉନ୍ନତିର ଶିଖର ଛୁଇଁବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ପୁରାତନ ଛାତ୍ର ସମସ୍ତେ ଆମେ ଉତ୍ସାହିତ। ଆଜି ଫେବୃଆରୀ 6 ତାରିଖ 2024 ମସିହା, ଆମର ବହୁ ଦିନର କଲେଜ ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପକ, କିନ୍ତୁ ପିଲାମାନଙ୍କର ପୁରା ସ୍ୱପ୍ନ ସଫଳ ହେଇଛି ଆଜି ଆମର ମାନ୍ୟବର। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର 5T ଅଧ୍ୟକ୍ଷ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଏବଂ ଉଚ୍ଚ ଶିକ୍ଷା ବିଭାଗର ସଚିବଙ୍କୁ ମୁଁ ବହୁତ ବହୁତ ଏଥିପାଇଁ କଲେଜ ତରଫରୁ ଧନ୍ୟବାଦ ଜଣାଉଛି। ଆମର ଏଭଳି କଲେଜ ଏଭଳି ବିଲ୍ଡିଂ ତିଆରି ହେଲେ ନିଶ୍ଚିତ ଭାବେ ପିଲାଙ୍କର ବହୁତ ସୁବିଧା ହେବ। ବିଭିନ୍ନ ପ୍ରକାର କ୍ଲାସରୁମ୍ ରହିବ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଗୁଡ଼ାକ ରହିବ। ଏଥିସହିତ ଲାବୋରେଟୋରୀ, ଲାଇବ୍ରେରୀ ଏବଂ ଅଡ଼ିଟୋରିୟମର ମଧ୍ୟ ସୁବିଧା କରାଯିବ। ତେଣୁ ଆମେମାନେ ସମସ୍ତେ ଉତ୍ସାହିତ ଆଉ ଆଜିର କାର୍ଯ୍ୟକ୍ରମ ଭଲରେ ହେଲା ବୋଲି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
କ୍ୱାଲିଟେଟିଭ ଏଜୁକେସନ କ୍ଷେତ୍ର ଠିକ ଠିଆ ହବ।
ଖାଲି ଭିତ୍ତିଭୂମି ହେଲେ ତ ଏଇଟା ଠିକ୍ ହେବ ନାହିଁ। ଖାଲି ଭିତ୍ତିଭୂମି ରଖିଲେ, ଆମେ କ୍ଲାସ୍ କରିକି ତା ଭିତରେ ପିଲାମାନେ ବସିଲେ ତ ଠିକ୍ ନୁହେଁ। ଆମର କିନ୍ତୁ ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟର ଗୋଟେ ନାଁ ରହିଛି। ଏଠିକା ପିଲାମାନେ ସଂଖ୍ୟା କମ୍ ହେଲେ ମଧ୍ୟ ବିଭିନ୍ନ ସ୍ତରରେ କୃତକାର୍ଯ୍ୟ ହୋଇପାରିଛନ୍ତି, କଲେଜର ନାଁ ରଖିପାରିଛନ୍ତି।
Smart room ତ ମାନେ।